ଗୋ କାହିଁ ଗଲ? ଆମ ଟିଙ୍କୁ ଟିଙ୍କା ଲୋକେ ଦେଖିଛ କାଁ? ହେଁ? ଇ ଲାଇଟ୍ ଲାଗି ତ ମୋର ଆଁଖ ତାହେଲେ ଫୁଟି ଗଲାନ ପୁରା। ଛି ଛି ଛି, ଭଏରା ବଟେ ପାଇକରି ମୁଇଁ ବି ନିଜେ କାଣି ହେଇଗଲି ନ। ଠିକ ହେବା। କାହିଁ ଗଲ? ଶୁଣୁଛ କାଁ? ଇନ କାଁ କରୁଛ?
ଆଁ?
ଇନ କାଁ କରୁଛ?
ନାସ୍ତା ଖାଉଛେ।
କାଣା?
ନାସ୍ତା ଖାଉଛେ ବୋଇଲି।
କେନୁ ପାଇଲ, କିଏ ଦେଲା?
ଆରେ କେନ୍ତା ସିନା ମତେ ପଚରାସୁ?
ମାଏ ପର ଭୁକା ଯେନ୍ କେ ଗଲେ ପେଲି ବସଲେ ରେ ବୁଆ।
କାହାକେ ଭୁକା ବୋଲସୁ ରେ?
ତମକୁ ଇନ୍ତା କଥା ମାନେ ତ ଶୁଭି ଯାଉଛି, ଆର ଭଲ କଥା କଲେ ତ ନାଇଁ ଶୁଭେ ନା। ଶୁନ ତ।
ହଁ।
ଚାଲ ଯିମା।
ଆଁ?
ଚାଲ ଯିମା ଗୋ, ଯିମା ଚାଲ ଡକ୍ଟରଖାନା।
ଆଁ?
ଡକ୍ଟରଖାନା ଯିମା ଚାଲ।
ପାଇଖାନା କେ ଯିବୁ? ଇ ମାଝି କେ ମୁଇଁ କହୁଥିଲି ରେ, ଓରେ ହେ ଯେନ୍ ସ୍କୁଲେ ଯେନ୍ ନା କାଁ ଯେନ୍ ପ୍ରୋଗ୍ରାମ ଚାଲିଛେ ହେନ ନା ଖାରେ ନା ଖାରେ ବୋଇଲି, ଇ ତ ଏକଦମ ନା କାଁ ଇ ଖସି ମାଂସ ଦେଖଲା, ଏକଦମ ନା କାଁ ଖଲି ଖଲି କୁଟି ବସଲା, ଏଟାକେ ଝାଡା ଲାଗଲା, ଇଆ ପାଇଖାନା ଯିମି ବୋଲଛେ। ମୁଇଁ ନାଇଁ ଯାଇ ପାରେ, ତୁଇ ଯା।
ପାଇଖାନା ଗଲେ କିଏ କାହାକେ ଧରି କରି ଯାଏସି କେଁ? ହେଁ, କାଣା ବେଲେ କାଣା ବୁଝୁଛେ ମାଏ ପର ଭୟ ରାଖୁଛୁ।
କାଁ ବୋଲୁ ସେ?
ହଗୋ, ମୁଇଁ କହିଲି କି ଡକ୍ଟରଖାନା ଯିମା ଯାଉ।
ଥାନା ଯିମା। ମୁଇଁ ନାଇଁ ଯା ରେ ବୁଆ, ଥାନା ନିକେ ନେବା। ଆଜି ଘରେ ତି କାହାର ସାଙ୍ଗେ ଝଗଡ଼ା ଲାଗଲୁ, କାଣା କଲୁ ଯେ ହେତି ଫେରି ଥାନା ଯିମା କାଁ? ମୁଇଁ କହୁଥିଲି ତୁଇ ମାଝି ମାନଙ୍କର ସାଙ୍ଗେ ଝଗଡ଼ା ନାଇଁ ଲାଗରେ, ନାଇଁ ଲାଗରେ। ଦେଖ ତ ମୋର ବୁଆର ଦିନେ କେବେ ଆମେ ଥାନା ନାଇଁ ଯାଇ, ତୋର ଲାଗି ରେ ମାଝି ଥାନା ଯିମି, ବୁଝଲୁ?
ମୁଇଁ ପୁରା ଚଣ୍ଡୀ ଚାମୁଣ୍ଡାଟେ ଆଗେ ନାଇଁ କେ ସବକର ସାଥେ ଝଗଡ଼ା ଲାଗଲି। କାହାର କାହାର ସାଥେ ଝଗଡ଼ା ଲାଗଲି କହ ତ? କାହାର କାହାର ସାଥେ ଝଗଡ଼ା ଲାଗଲି କେ? ଲାଗଲି କାହାର ସାଥେ ଲାଗଲି ରେ? ହଁ ବୋଇଲେ ସଜେ ଯିମି କେ ଦେଖବ, ମତେ ନାଇଁ ଚିହ୍ନି କେ? ହଗୋ।
ହଁ।
କାହାର କାହାର ସାଥେ ଝଗଡ଼ା ଲାଗଲି ଯେ କହୁଛ?
କାହାର ଆଁ?
କାହାର କାହାର ସାଙ୍ଗେ ଝଗଡ଼ା ଲାଗଲି?
ହେ ଆକାଶର ମା, ବିକାଶର ମା ନେ କାଁ ହେତା ରେଙ୍ଗଟୁର ମା, ଟେଙ୍ଗଟୁର ମା, ମୁନାର ମା, କୁନାର ମା, ସୁନାର ମା, କବିତା ଦିଦି, ଶାନ୍ତି ଦିଦି, ମିଲି ଦିଦି, ଚିଲି ଦିଦି, ଫିଲି ଦିଦି, କିଲି ଦିଦି।
ଆର କାହାର କାହାର ନା ଧରବ ବୋଲେ ସବକର ନା ଧରି ପକ। ହଗୋ, ମତେ ଭଲ ନାଇଁ ଲାଗବାର।
ଆଁ?
ମତେ ଭଲ ନାଇଁ ଲାଗବାର।
ଫଲ ଖାଇବୁ?
ହେ ଭଗବାନ, କାଣା ବୋଇଲେ ଫଲ ଖାଇମି? ଫଲ ଖାଇତି ବେଲେ କାଣା ଘରେ ନାଇଁ ନା ଫଲ ଖାଇ ନା ପାରେ?
ଏହା ଜାନି କହିଲା କେନ ହୋ, ଫଲ ଖାଇମି ବୋଇଲା କି ନି?
ହଗୋ, ମତେ ଭଲ ନାଇଁ ଲାଗବାର, ଜୋର ଜୋର ଲେଖେନ୍ ଲାଗୁଛେ ବୁଝଲ। ଆ ଦେଖ, ଛି ଦେଖ ତ, ମତେ ପୁରା ଦେହ ତତି ଯାଉଛେ।
ହଁ ତ ତୁଇ ଯେନ୍ ହିସାବେ ମାଝି ମାନଙ୍କର ନ ଗାଲି ଲାଗୁଛୁ, କାଣା ହେଲେ ନା ତତବୁ ରେ?
କାଣା ବୋଇଲେ କାଣା ବୁଝୁ ତ, କେନ୍ ଦିନ କେନେ ପୁରା ମାରି ନାଇଁ ପୁରା ମୁହଁ ଭିତରେ ଯିବା।
ଯେ ଶୁନ ତ।
କାଁ ହେଲା?
କାଣା ବୋଇଲୁ ଟିକେ କ୍ଲିୟର କ୍ଲିୟର କହ।
ଡକ୍ଟରଖାନା ଯିମା ଚାଲ, ମୋର ଦେହ ଭଲ ନାଇଁ ନ।
ଡାକ୍ତର ପାନା ନେଇ ଯିମା।
ଡକ୍ଟରଖାନା ଗୋ।
ଓ ଡକ୍ଟର ଖାନା ବୋଇଲୁ?
ହଁ।
ଆଗରୁ ନା କହିତୁ ରେ ବେଡି।
ହଁ, ମୁଇଁ ବେଡି ଏ, ତୁମେ ଭଲଟା ଯେ ଶୁନ ତ।
ହଁ।
ଚାଲ ଯିମା ଜଲଦି।
ଯେ ଶୁନ ତ।
କାଣା?
ତୋତେ ଭଲ ନା ଲାଗବାର ବୋଲୁଛୁ।
ହଁ।
ବେଲେ ନେ କାଁ ଥି ଯିମା ଯେ କହ କା, ନା ହେଲେ ବାଟେ ଝଡ଼ି ଝୁଡ଼ା ପଡଲେ ନେ କାଁ ମୋର ମାଝି ନା ମରିଯିବା ପଟ କରି।
ହଁ, ମୁଇଁ ମରିଗଲା ଆର୍ ଗୁଟେ ଆନବ କି ନି? ଯେନୁ ହେଲେ ବି ଖୋଜି କରି। ଇନୁ ଖୋଜି ଦେବେ ଯେ ଟୁକେଲ ଗୁଟେ ଖୋଜିବ କି ନି ରେ? ଖୋଜି ଦେବ କି ନି? ହଁ ତ।
ଯେ ଶୁନ ତ, କାଁ ଥି ଯିମା?
କାଏଥି? ତୁମର ଏରୋପ୍ଲେନ ଥି ଯିମା।
ଆଁ?
ତୁମର ଏରୋପ୍ଲେନ। ନାଇଁ ସୁପାର। ଛି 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 ଛି, କାଏଁ ବଟେ ପାଇଲି ଯେ କିଏ ଜାଣିଛେ। ମତେ ଦେଖ, ଇତାକେ ଦେଖ, ପର ଭୟ ରାଖୁଛୁ। ହଗୋ, ତୁମର ବାଇକ୍ ଗାଡ଼ି ଥି ଯିମା ଚାଲ।
କାଁ ବୋଇଲୁ?
ତୁମର ବାଇକ୍ ଗାଡ଼ି ଥି ଯିମା ଚାଲ।
ପାଡ଼ି ପାଡ଼ି ଯିମା। ନା ହେଲେ ନା ହୋରେ ବୁଆ, ପରେ ଏଇ ମଜା ଗାଁ ଖୋଲି ହେ ଡାକ୍ତରଖାନା ପାଡ଼ି ପାଡ଼ି ଯିବୁ ଯେ ଲୋକ କାଁ ବୋଲବେ? ଭଗো ଦେଖ ତ, ଇ ପାଡ଼ି ପାଡ଼ି ଯିମି ବୋଲସି, ମୁତେ ହିନିସ୍ତା କରା ଭାଇ ମାଝି। ତୁଇ ଯିବୁ ବୋଲେ ଏକଲା ଯା ରେ ମାମି, ଯାଇ ନାଇଁ ପାରେ।
ପାଡ଼ି ପାଡ଼ି ନାଇଁ କହିବି, ପାଡ଼ି ପାଡ଼ି କହିଲି କେ କହ ତ? କହିଲି ନା ତୁମର ଭୂତନା ଭୁ ନାଇଁ ନା କେ? ହଁ ହଁ କହି ନା ପାର କି ନାଇଁ କହି ନା ପାର?
ବେଲେ କାଁ ବୋଇଲା ସିନେ ହୋ? ଆଁ?
ବେଲେ ଇମାନଙ୍କର ସାଙ୍ଗେ ସାଙ୍ଗେ ତୁମେ ବି ଭୟରା ହେଇଗଲ ନା ବୋ, ପଲ ଏଠାନୁ। କାଣା ଦେଖି ଯାଇଛ ଯେ?
ଓ ବାଇକ୍ ଗାଡ଼ି ଥି ବୋଇଲୁ?
ହଁ।
ଆଗରୁ ନା କହିତୁ ରେ ଭେରି।
ଏଛିନି ଶୁଭଲା, ଡେରି ଥି ଶୁନଛ କେ? ଚାଲ ଯିମା ଚାଲ ଜଲଦି।
ଚାଲ।
ଚାଲ ପରି ଭୟରା ନାଇଁ ତ।
ଅର୍ଶ, ଭଗନ୍ଦର, ମଳକଣ୍ଟକ, ଆଖି ଧରା, କାନ ଧରା, ମୁଣ୍ଡ ବ୍ୟଥା, ଆଣ୍ଠୁ ବ୍ୟଥା, ଗଣ୍ଠି ବ୍ୟଥା, ଯାହା ବ୍ୟଥା ଅଛି, ଆମର ହଡ୍ଡଖୋଲରେ ଲାଗିଛି କ୍ୟାମ୍ପ, ମାଗଣାରେ ଚିକିତ୍ସା ହେବା। ଯାହାର ଯାହାର ବହୁତ ପୁରୁଣା ବେମାରୀ ଅଛି।
ଭଏରା, କଣା, କୁଜା, ଯାହା ଯାହା ଅଛନ୍ ସମସ୍ତଙ୍କୁ ଆମେ ଚିକିତ୍ସା କରୁ। ପେଟ ବଥା, ମୁଣ୍ଡ ବଥା, ଗୋଡ଼ ବଥା, ହାତ ବଥା, ଯାହା ଯାହା ବଥା ହଉଛେ, ଏନ୍ତା ଔଷଧ ଦିଆଯିବା, ଏଖେଇ ପାନେରେ ବେମାରୀ ଦୂର ହେଇଯିବା। ବେଲେ ଆପଣମାନଙ୍କର ପାଖେ ଅପୂର୍ବ ସୁଯୋଗ ହେ, ଯେନ୍ ମାନେ ଇ ଆମର ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟକେ ଦେଖି ଆସିଛନ୍, ଆମର ପ୍ରଚାର ଆସିଛୁ ଆମେ ଏଇଟା ଯାଇକି ହଣ୍ଡାଖୋଲରେ ସମସ୍ତେ ଇ ଚିକିତ୍ସାର ଫାଇଦା ଉଠାବେ।
ହଁ, ଉଠାବେ। ସାର୍ ନମସ୍କାର।
ନମସ୍କାର, ନମସ୍କାର। ହଁ, କାଣା ହେଇଛେ ତୁମର? ଓ, ତୁମେ ଆମର ଇ ଯେନ୍ ପ୍ରଚାର କଲୁ ଆମେ, ଏଇଟା ଦେଖିକରି ତୁମେ ଚିକିତ୍ସା ଲାଗି ପଳେଇ ଆସିଲ କେଁ?
ହଁ, ପଲେଇ ଆଇଛୁ, କାଁ କରମୁ କ, ପଇସା ପତର ନାଇଁ ନା ତ ଡକ୍ଟର ଦେଖାବା ଲାଗି ହେତିଲେ।
ହଁ, ବେଲେ କାଣା ହେଇଛେ ତୁମର?
କାଣା ହେଇଛେ?
ହଁ।
କାଣା କହୁଥିଲି କି ସାର୍, ଇ ଗୁରୁବାର ଦିନ ନାଇଁ ଥିଲା କା?
ହଁ।
ସକାଲୁ ଉଠିକରି ଗାଧେଇ ଗୁଧା ଦେଲି ତ 3 ବଜେନୁ ଗାଧେଇ ଦେଲି।
ହଁ।
ବୋଲେ ଟିକେ ଭଲ ନାଇଁ ଲାଗବାର, ଜର ଜର ଲେଖା ଲାଗୁଛେ।
ଜର ଜର ଲାଗୁଛେ?
ହଁ।
ଆଚ୍ଛା।
କାଁ ବୋଇଲୁ? ମରମର ଲାଗୁଛେ ତୋତେ? କାଁ ହେଲା ଯେ ମରବୁ?
କାଣା ବେଲେ କାଣା ବୁଝୁଛ କାଇଁ ଗୋ?
କହିଲୁ କାଁ ଯେ ଡକ୍ଟର କେ ମରମର ଲେଖା ଲାଗୁଛେ ବୋଇଲୁ?
ମରମର ନାଇଁ କହି ବାବୁ, ମରମର ନାଇଁ କହି, ଜର ଜର ଲାଗୁଛେ। ଦେଖିଦମା ଟିକେ, ବୁଝିଲ?
ବରା କେନ୍ କେନ୍ କେନ୍।
ଟେମ୍ପରେଚର ଅଛେ, ଜର ହଉଛେ ତାହାକୁ, ଜର ହଉଛେ, ବୁଝିଲ କି ନି? ମାଗଣାରେ ଚିକିତ୍ସା ହଉଛେ ଏଠାନେ ଆମର, ବୁଝିଲ? ଠିକ ଟାଇମରେ ତୁମେ ପହଞ୍ଚି ଆସିଛ। ତାହାକୁ ଜର ଜର ଲାଗୁଛେ, ତାଙ୍କର ଦେହ ଟେମ୍ପରେଚର ଅଛି।
ସାର୍, ଆଉ ବାନ୍ତି ବାନ୍ତି ଲାଗୁଛେ।
ହାତୀ କାଇଛେ? ହାତୀ, ହାତୀ, ଏ ହାତୀ କାଇଛେ, କାଇଛେ?
ଏ ବାବୁ, ହାତୀ ନୁହେଁ ହୋ। ହାତୀ ଯଦି ତୁମେ କହିଥିତେ ସେ ବେଲେ ତୁମେ ତ ଫରେଷ୍ଟ ଅଫିସ ଯାଇଥିତ, ଏ ଡାକ୍ତରଖାନା କେନ୍ତା ଯାଇଥିତ?
ନା ଆଜ୍ଞା, କେନ୍ତା ହେଲେ ହାତୀ ନା ଆବେ? ଏଥର ତ ନେକା ସବେ ଲୋକ, ସବୁ ଲୋକ ତ ଗଛ ପତର କାଟି ଦଉଛନ୍ ବେଲେ ହାତୀ ଗାଁ କେନେ ଆସବେ?
କଲେ କଲେ ଟିକେ ରହନ ଗୋ।
ହାତୀ ନାଇଁ କହି, ହାତୀ ନାଇଁ କହି, ବାନ୍ତି ବାନ୍ତି ଟିକେ ବତେଇ ଦିଅ।
ହଁ, ବାନ୍ତି, ବୁଝିଲ?
ଉ ବାନ୍ତି।
ହଁ।
ଏନ୍ତା ନା କହେ ତୁରେ ଭରି।
ବାନ୍ତି ହେଲା। ଆର କେନ୍ତା ଲାଗୁଛେ ମା?
ଆଉ ଟିକେ ବ୍ୟାକ୍ ଟିକେ ଦୁଖଉଛି, ଟଟି ଟଟି ବ୍ୟାକ୍।
ଗଳା ଟିକେ ପୀଡ଼ା ହଉଛେ, ମାନେ ଟଟି ଦୁଖଉଛି।
ଏ କାଣା ବ୍ୟାଙ୍କ ଶିକାର ଖାଇମି ବୋଲଛୁ?
ବ୍ୟାଙ୍କ ନାଇଁ କହି ହୋ, ବ୍ୟାଙ୍କଟା ଦରଦ ହଉଛେ କହିଲେ ସେ।
ହଁ।
ବ୍ୟାଙ୍କ ଦରଦ ହଉଛେ କହିଲେ। ତମେ କାଁ କରିବ? ସେ ତ କହୁଛ, ତୁମେ କାଁ କରି ମଝାତେ ପଡୁଛ?
ସାର୍।
ହଁ।
ଆମେ ଯେତେବେଳେ ଦୁଇ ପଟ ଦୁଇ ପଟକୁ ଭଲ ପାପେ ହଉଥିଲୁ କିନି, ସେତେବେଳେ ସେ ଇୟରଫୋନ କିନି କୁଚି କୁଚି ତାଙ୍କର କାନ ଟିକେ ଭୟରା ହେଇଯାଇଛି ବୋଲେ ହେନ୍ତା ଶୁଣସନ୍।
ହଁ। ମାନେ ଆଣେ ବଟେ ପାଣି ହଉଛି।
ହଁ।
ହଁ, ଠିକ ଅଛି। ଆଚ୍ଛା, ଆଉ କେନ୍ତା ଲାଗୁଛି?
ଆଉ ଟିକେ ପେଟ ବଥା ହଉଛେ।
ପେଟ ବଥା ହଉଛେ?
ହଁ।
ଆଚ୍ଛା।
କାଣା ଖଟ ବଥା ହଉଛେ? ଇ ଖଟ ଫେରି କାଁ ହେଲେ ଯେ ବଥା ହଉଛେ?
ଖଟ ବଥା ନାଇଁ, ପେଟ ବଥା ହେଉଛେ, ବୁଝିଲ? ବୁଝିଲ? ଏଟା ଗୋଟେ ହରଲିକ୍ସ ଫରଲିକ୍ସ ଟିକେ ଦିଅ, ବୁଝିଲ କି ନି? ସବୁଟା ଟିକେ ଷ୍ଟ୍ରଙ୍ଗ ହେବା, ହେତିର ଲାଗି ନାଇଁ କାଇଁ ତାଙ୍କର।
ମତେ ପାରାଲିସ୍ ନା ବଲବ ହୋ, ମତେ ଦେଖୁଛ ପାରାଲିସ୍ ବୋଲୁଛନ୍, ମତେ ପରେ ପାରାଲିସ୍ ହେଇଛେ ହୋ? ହେଁ?
ପାରାଲିସିସ୍ ନାଇଁ ବୋଲି ହୋ, ହରଲିକ୍ସ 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 ଖାଇସନ୍ ବୁଲିକରି।
ରହିଲେ ନା ହେତା କାଇଁ ମାରମି ଗୋଟେ ଚଟକନ ଯେ କିନି ହେନ ଜାଗାରେ ପଡିଥିବ।
ହରେ ମାଝି, ତୋର ଘଇତା କେ ଡକ୍ଟର ମାନେ ପାରାଲିସ୍ ବୋଲ ଦେବା, ତୁଇ ଶୁଣୁଥିବୁ।
ହେନ୍ତା
ପାରାଲିସିସ୍ ହେଇଗଲା ଯେ ସତେ ତୁମର ଗୋଡ଼ ହାତ ଭାଙ୍ଗି ଗଲା କେଁ, ବର ଗଇছে କେଁ? ହେଁ?
ହେନ୍ତା ନାଇଁ କହିବ ବାବୁ, ହେନ୍ତା ନାଇଁ କହିବ। ଏ ମା।
ହଁ।
କହମି କେ?
ହଁ।
ତାକୁ ତମେ କେନ୍ତେ କରି ରହିକରି ଚଲୁଛ ଯେ ମହା ମୁସ୍କିଲ। ଶୁନ, ତମକୁ ବି ମେଡିସିନ ଲେଖିକି ଦଉଛେ।
କାଣା? ହଁ।
ଇ ମେଡିସିନଟା ତୁମେ ଖାଇଦେଲେ ତମର ଜର ପୁରା କମିଯିବ।
ହଁ।
ଯେନ୍ ମେଡିସିନଟା ଲେଖିମି, ହେଇ ମେଡିସିନଟା ଠିକ ଟାଇମରେ ତୁମେ ଖାଇବ।
ହେ ହୋ ଆଜ୍ଞା, ଆର୍ ତମକେ କିଛି ନା ମିଲଲା, ତୁମେ ମୁରୁଖ ଡାକ୍ତରଟେ ହୋ।
ମୁରୁଖ ହେଲା, କାଣା ମୁରୁଖ ହେଲା ବାବୁ?
ହେ ମୋର କନିଆ କେ ତୁମେ ଉଷ କଷା ଛାଡି କରି ତାକେ ମେଡିସିନ ଦେବ? ହେ ମେଡିସିନ ଖାଇବା।
ମେଡିସିନ ନାଇଁ କହିବ ବାବୁ, ମେଡିସିନ, ମେଡିସିନ, ମେଡିସିନ ବୋଲି, ମେଡିସିନ ବୋଲେ ଔଷଧ।
ଉଷୋ।
ହଁ, ଔଷଧ।
ଓ, ଔଷଧ ଦେବ।
ଔଷଧ ଦିଆଯିବା।
ହଁ।
ବୁଝିଲ? ଯଦି ତୁମେ ମେଡିସିନ ରାଜି ନାଇଁ ହେବା, ବୁଝିଲ କେ? ନାହେଲେ ସିଧାସଳଖ ଗୋଟେ ଇଞ୍ଜେକ୍ସନ ଦେଇଦେମା, ଆଉ ଇଆଡୁ ଜର ଛାଡ଼ିକରି ତୁମେ ପଲାବ।
ଇଲେକ୍ସନ ର କଥା ନା କହିବ ହୋ, ଇହା ଜିନି ପରେ ଇଲେକ୍ସନ ହେବା।
ଆଉ କେତେ ମାସ ପରେ କେନ ଇଲେକ୍ସନ ହେବା, ଇହା ଜାନି କେନ ଇଲେକ୍ସନ ହେବା।
ଇଲେକ୍ସନ ନାଇଁ କହିବ ବାବୁ, ଇଲେକ୍ସନ ତ ସେ ମେ ମାସେ ଜୁନ ମାସେ ହେବା, ଏଭୁ କେନ ଇଲେକ୍ସନ ହେବା? ଏଛିନି ପରେ ରାମ ମନ୍ଦିର ବନା ଚାଲିଛେ ସିଆଡ଼େ, ରାମ ମନ୍ଦିର ବନା ଚାଲବା ସରବା, ତାର ପରେ ଯାଇକରି ଇଲେକ୍ସନ ଆଚରଣ ବିଧି ଲାଗୁ ହେବା, ତାରପରେ ଯାଇକରି ଇଲେକ୍ସନ ହେବା, ବୁଝିଲ?
ଇନକେ କାହିଁ ଆଇଛ ଯେ ମୁଇଁ ବୁଝି ନାଇଁ ପାରବାର। ତୁମର ଇଲେକ୍ସନ ର କଥା ଲାଗି ଆଇଛ କି ମତେ ଡକ୍ଟର ଦେଖି ଯାଇଛ ମୁଇଁ?
କାଁ କରବ କହ, ତୁମର ଲୋକଟା ତ ସେନ୍ତା ମଝିରେ ପଡିକରି ସେ ବୋଲେ କହୁଛନ୍ ସେନ୍ତା, ଆମେ କାଣା କରିପାରମୁ କହ?
ଠାବେ ଠାବେ ରହି ନାଇଁ ପାରବେ।
ବୁଝିଲ? ବୁଝିଲ ମାଇଆଟା ଟିକେ ଆସ ତ।
ମତେ ଗାଡ଼ସୁଆ ବୋଲছি, ଶୁନି ନା ପାରୁଥିବା ବୋଲছি। ମୁଇଁ ଗାଡ଼ ଶୁଆ, ମୁଇଁ ତ ଖଟ ଶୁଆ।
କାଣା ଆଜ୍ଞା କହ, ଜଲଦି ଜଲଦି କହ।
ଶୁଆ ଶାରୀ ପକ୍ଷୀ ସବୁ ତୁମେ କଲରେ ରହ।
କହ। ଜଲଦି କହ।
ବୁଝିଲ କି?
ହଁ।
ଇତାକର ଗୁଟେ ନାଇଁ।
ହଁ।
ତମର ଯେନ୍ ହେଇଛେ ଏଇଟା, ଇଟା ତମକୁ ଔଷଧ ଦେଇଦେଲେ ଛାଡି ଯିବା, ମେଡିସିନ ଦେଲେ ଇଞ୍ଜେକ୍ସନ ଦେଲେ ଛାଡି ଯିବା।
ହଁ।
ହେଲେ ଇତାକୁ ଗୋଟେ ବଡ ରୋଗଟେ ହେଇଛେ, ବୁଝିଲ?
କାଁ ବୋଇଲ? ମତେ ବଡ଼ ରୋଗ ହେଇଛେ, ମତେ ଉପରେ ବଡ଼ ରୋଗ ହେଇଛେ, ତମକୁ ବଡ଼ ରୋଗ ହେଇଛେ, ତୁମର ବୁଆକେ ବଡ଼ ରୋଗ ହେଇଛେ, ତୁମର ମା କେ, ତୁମର ଘର କୁଟୁମ୍ବ ସମସ୍ତଙ୍କୁ ବଡ଼ ରୋଗ ହେଇଛେ, ମତେ ବଡ଼ ରୋଗ ହେଇଛେ ପରେ।
ହେ ଭଗବାନ, ଏନ୍ତା କାହିଁ ହଉଛ କହ ତ ମତେ?
କାଣା ନା ହେମିରେ, ମତେ ପରେ ବଡ଼ ରୋଗ ହେବା ଯେ ଡାକ୍ତର ମତେ କହବା।
ବଡ ରୋଗ ବେଲେ ଆସ ଆସ ପାସ୍କେ ଟିକେ ଆସ। ବଡ ରୋଗ।
ତମକୁ ବଡ଼ ରୋଗ ହେଇଛେ।
ବଡ ରୋଗ ବେଲେ ଶୁଣ, ତମେ ଜାନ କହିଦିଅ ଟିକେ।
ମୋର କାନେ ପୋକ ପଡ଼ିଛେ ଭାଇ, ମୋର କାନେ ପରେ ପୋକ ପଡ଼ିଛେ।
ଦେଖ, ମେଡିସିନ ବୋଲି ଯେ ମେଡିସିନ ବୋଲି, ଇଞ୍ଜେକ୍ସନ କହିଲି ଯେ ଇଲେକ୍ସନ ବୁଝିଲ, ଟିକେ ଡେରି ଟିକେ ନାଇଁ ବୁଝୁଛ? ଏଇଟା ହଉଛି ଗୋଟେ ବଡ ରୋଗଟେ। ଏନ୍ତା ଯଦି ଚାଲବା ତୁମର ଘର ସଂସାରଟା ଆଗକେ ବଢି ପାରବା? ହେଥିର୍ ଲାଗି ତମର ଚିକିତ୍ସା, ତାକର ଚିକିତ୍ସାଟା, ଇତାକର ଚିକିତ୍ସାଟା ଆଗ କର୍ମା। ତମରଟା ତ ସାଧାରଣ ରୋଗ ଆଏ, ଜର ଜୁରା ହଉଛି ଯେନ୍ ଛାଡି ଯିବା ଏଇଟା। ହେଲେ ଇତାକୁ ଯେନ୍ ରୋଗଟା ହେଇଛେ ଇତାର ଚିକିତ୍ସା ନାଇଁ ମୋର ପାଖେ ବି ନାଇଁ ନ, ବୁଝିଲ କି? ହାଇସ୍କୁଲ ନାଇଁ ଅଛି ଆମର ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ, ଇନର ଯେ ହେଡମାଷ୍ଟର ଅଛନ୍ ବହୁତ ଆର୍ ଯେନ୍ ମାଡ଼ ଦେସନ୍ ଛୁଆ ମାନଙ୍କୁ ନାଇଁ, କାଣା କହବ, ତାକର ଥାପଡ଼ ପଡଲା ବେଲେ ଇ କାନେ ବାଜଲେ ଆର କାନୁ କାନୁଆ ହିଟିକରି ପଡସି।
ହଁ। ହେନ୍ତା।
ଇ ତାକୁ ନେମା ତାକର ନିକେ, ଆର୍ ସେ ଆଜ୍ଞା ମାରବେ ଗୋଟେ ଥାପଡ଼ ଇ ଫାଲେ ଯେ ନାଇଁ କାନୁଆ ବାହାରି କରି ଆର ଫାଲେ ପଡବା ଆର୍ ତାକର କାନ ଭଲ।
ଯେ ଶୁନ ତ ଆଜ୍ଞା, ହେ କିଏ ଯେନ୍ କାଣା ଯେନ୍ ଦେବେ ବୋଇଲେ?
ହଁ, ହେଡମାଷ୍ଟର ଆଜ୍ଞା, ଗଙ୍ଗାଧର ମେହେର ହାଇସ୍କୁଲର ହେଡମାଷ୍ଟର ଆଜ୍ଞା।
ହେ ଯେନ୍ ହେ ପାପଡ଼ ଯେନ୍ ଦେବେ, ଫ୍ରାଏ ପାପଡ଼ ଦେବେ କି ଡ୍ରାଏ ପାପଡ଼ ଦେବେ?
କାଣା ବେଲେ କାଣା ଶୁନଛ, ମୁଇଁ କାଁ କରମି?
ଡ୍ରାଏ ପାପଡ଼ ବି ଖାଇବ। ଠିକ କହୁଛନ୍, ଠିକ କହୁଛନ୍, ହେନ୍ତା କହିକରି ନୁ।
ହଁ ବୋଲ, ହଁ ବୋଲ।
ଆମର କାଁ ପାପଡ଼ ବୋଲେ ବାବୁ?
ଡ୍ରାଏ ପାପଡ଼, ଫ୍ରାଏ ପାପଡ଼।
ମସଲା ପାପଡ଼ ବି ଦେବେ, ଛାନଲା ପାପଡ଼ ବି ଦେବେ, ଏକଦମ ବଢିଆ ବଢିଆ ପାପଡ଼ ସେ ମାଷ୍ଟର ଆଜ୍ଞା ଜାନିଛନ୍। ତାକୁ ଧର ଆମେ ନେମା ଆନାକେ ଥାପଡ଼ ଦେଲେ ତାକର କାନ ସିଧା ହେଇଯିବ।
ଚାଲ ଚାଲ ଚାଲ।
ଠିକ ଅଛି, ଚାଲ, ଆମେ ଯାଉଛୁ ପାପଡ଼ ଖାଇ।